ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ଖଣ୍ଡେ ରାସ୍ତା ହୋଇପାରିଲା ନାହିଁ। ଫଳରେ ଖଟିଆରେ ବୁହା ହୋଇ ଯାଉଥିବା ଗର୍ଭବତୀ ବାଟରେ ପ୍ରସବ କରିଲେ। ସାହା ଥିଲେ କେବଳ ଆଶା ଦିଦି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅଧୀନସ୍ଥ ସୁଡ଼ୁକମ୍ପା ପଞ୍ଚାୟତରେ। ବିଜୟ କହଁରଙ୍କ ପତ୍ନୀ ସସ୍ମିତା କହଁର ଗର୍ଭବତୀ ଥିଲେ। ଯନ୍ତ୍ରଣା ଅଧିକ ହେବାର ଖବର ପାଇ ଆଶା ଦିଦି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡ଼ିଥିଲା। ମାତ୍ର ଅଧା ବାଟରେ ହିଁ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦିଙ୍କ ଉଦ୍ୟମରେ ସସ୍ମିତାକୁ ପ୍ରସବ କରାଇଥିଲେ। ମାତ୍ର ଏହି ଘଟଣା ସରକାରଙ୍କ ବିଭିନ୍ନ ଯୋଜନା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିକାଶର ବାସ୍ତବ ଚିତ୍ର ପଦାରେ ପଡ଼ିଛି। ଯଦି ଆଗାମୀ ଦିନରେ ଗାଁକୁ ରାସ୍ତା ନ କରାଗଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।